ଆଇଡିଆ ଭିଡିଓ ଅଙ୍ଗନବାଡ଼ିର ପିଲାଙ୍କ ମାଆ ମାନଙ୍କ ପାଇଁ। ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ କି ପୂର୍ବ ସପ୍ତାହର ଆଇଡିଆ ଭିଡିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଚାଲନ୍ତୁ ଆଜିର କାର୍ଯ୍ୟକୁ ଆରମ୍ଭ କରିବା। ପୂର୍ବର ସପ୍ତାହର ଚିତ୍ରକୁ କ୍ରମରେ ସଜାଇବା ୱାର୍କସିଟ୍ ତଥା ପ୍ରୋଟିନରେ ଭରପୁର ଜଳଖିଆ ଏହି ଭିଡିଓରୁ ଆପଣମାନଙ୍କ ଅନୁଭବ ନିଶ୍ଚୟ ଜଣାନ୍ତୁ। ଏବେ ସାଥିରେ ଆଣିଥିବା ୱାର୍କସିଟ୍ଟିକୁ ହାତରେ ଧରି ଫଟୋ ଉଠାନ୍ତୁ ଏବଂ ଫଟୋଟିକୁ ପ୍ରଥମର ପ୍ରତିନିଧିଙ୍କୁ ପଠାନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆମର ଏହି ଗତିବିଧିର ନାମ ହେଉଛି ନିଜେ କରି ଦେଖିବା। ସବୁ ମାଆମାନେ ଗୋଲରେ ବସନ୍ତୁ। ମୋବାଇଲ ସ୍କ୍ରିନରେ ଦେଖାଯାଉଥିବା ଶବ୍ଦଗୁଡ଼ିକୁ ବ୍ୟବହାର କରି ସବୁ ମାଆମାନେ ପରସ୍ପର କଥା ହୋଇ ଏକ ରୋଚକ କାହାଣୀ ପ୍ରସ୍ତୁତ କରନ୍ତୁ ଏବଂ ଶୁଣାନ୍ତୁ ଏବଂ ଏହି ଗତିବିଧିଟି ସବୁ ମାଆମାନେ କରନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଗତିବିଧିଟି ସବୁ ମାଆମାନେ ଆନନ୍ଦର ସହିତ କରିଥିବେ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। ଆଜିର ଡିଜିଟାଲ ଯୁଗରେ ଆମର ବ୍ୟକ୍ତିଗତ ସୂଚନାକୁ ଅପବ୍ୟବହାର କରି ଆମକୁ ଧୋକା ଦିଆଯାଇପାରେ। ଏଭଳି ପରିସ୍ଥିତିରେ ଆମକୁ ଅନେକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କିନ୍ତୁ କିପରି? ଚାଲନ୍ତୁ ଏହି ଭିଡିଓ ମାଧ୍ୟମରେ ଦେଖିବା।
ନିଜର ସିକ୍ରେଟକୁ ସୁରକ୍ଷିତ କର। ସାକ୍ଷୀର ଜେଜେବାପା ତାଙ୍କ ବ୍ୟାଙ୍କ ସହିତ ଜଡ଼ିତ ଥିବା ଦାବି କରୁଥିବା ଏକ ବ୍ୟକ୍ତିଙ୍କଠାରୁ ଏକ ଫୋନ୍ ପାଇଥିଲେ। ସେ ଜଣେ ଅପରିଚିତ ବ୍ୟକ୍ତି ଥିଲେ, ଯିଏ ଜଣେ ସ୍କାମର ହୋଇପାରେ। ସେ ଜେଜେବାପାଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିଲେ କି ଯଦି ସେ ତାଙ୍କ ବ୍ୟାଙ୍କ ବିବରଣୀ, ଯେଉଁଥିରେ ତାଙ୍କ ଆକାଉଣ୍ଟ ନମ୍ବର, ପିନ୍ ଏବଂ ପାସୱାର୍ଡ ଇତ୍ୟାଦି ଅଛି, ତାହା ସେୟାର ନ କରନ୍ତି, ତେବେ ତାଙ୍କ ଆକାଉଣ୍ଟକୁ ବ୍ଲକ୍ କରିଦିଆଯିବ। ସେ କହୁଥିଲେ ଯେ ସେ ସାହାଯ୍ୟ କରିବାକୁ ଚେଷ୍ଟା କରୁଛନ୍ତି। ସାକ୍ଷୀ ଏହି କଥାବାର୍ତ୍ତା ଶୁଣି ତୁରନ୍ତ ଅନୁଭବ କଲେ ଯେ ଏଥିରେ କିଛି ଭୁଲ ଅଛି। ସେ ତାଙ୍କ ଜେଜେବାପାଙ୍କୁ ତାଙ୍କ ଆକାଉଣ୍ଟ ବିବରଣୀ, ପିନ୍ ଏବଂ ପାସୱାର୍ଡ ଏହି ବ୍ୟକ୍ତିଙ୍କ ସହ ସେୟାର ନ କରିବାକୁ କହିଥିଲେ, କାରଣ ଏହି ବ୍ୟକ୍ତି ଜଣେ ସ୍କାମର ହୋଇପାରନ୍ତି ଏବଂ ତାଙ୍କୁ ସେ ନମ୍ବର ବ୍ଲକ୍ କରିବାକୁ କହିଥିଲେ। କଲ୍କୁ ରିଜେକ୍ଟ କରି ନମ୍ବରକୁ ବ୍ଲକ୍ କରିବା ପରେ ସାକ୍ଷୀଙ୍କ ଜେଜେବାପା କୌତୂହଳ ସହ ପଚାରିଲେ, ନିଜର ପାସୱାର୍ଡ ସେୟାର କଲେ କ'ଣ ହୁଏ? ସାକ୍ଷୀ ଉତ୍ତର ଦେଲା, ପାସୱାର୍ଡ ହେଉଛି ଏକ ପ୍ରକାର ବ୍ୟକ୍ତିଗତ ସୂଚନା ଯେଉଁଥିରେ ସିକ୍ରେଟ୍ କମ୍ବିନେସନ୍ ଅଛି। କୌଣସି ନିର୍ଦ୍ଦିଷ୍ଟ ଜିନିଷ ଯାଏଁ ପହଞ୍ଚିବା ପାଇଁ ଏହାର ବ୍ୟବହାର କରାଯାଏ। ଆମେ ଏହାକୁ କେବେ ବି କାହା ସହିତ ସେୟାର କରିବା ଉଚିତ ନୁହେଁ, ପରିବାର ସଦସ୍ୟମାନଙ୍କ ସହ ମଧ୍ୟ ନୁହେଁ। ପାସୱାର୍ଡ ମଧ୍ୟ ବିଭିନ୍ନ ପ୍ରକାରର ହୋଇପାରେ। ଉଦାହରଣ ସ୍ୱରୂପ, phone passcode, bank PIN, online banking ମାନେ OTP, UPI ମାନେ ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ପିନ୍। ଆସ ବର୍ତ୍ତମାନ ଶିଖିବା କିପରି ନିଜର ପାସୱାର୍ଡକୁ ସୁରକ୍ଷିତ ରଖିବା ଏବଂ ଏହାକୁ କିପରି ମଜବୁତ କରିବା। ମଜବୁତ ପାସୱାର୍ଡଗୁଡ଼ିକ ଏକ ବାକ୍ୟ ଉପରେ ଆଧାରିତ, ଯାହା ଆପଣଙ୍କୁ ମନେ ରଖିବା ସହଜ ଏବଂ ଅନ୍ୟ କେହି ଅନୁମାନ କରିବା କଷ୍ଟକର। ଜନ୍ମଦିନ, ନାମ, ଫୋନ୍ ନମ୍ବର ପରି ବ୍ୟକ୍ତିଗତ ସୂଚନାକୁ ସେମାନଙ୍କ ପାସୱାର୍ଡ ଭାବରେ ବ୍ୟବହାର କରିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ସମ୍ଭାବ୍ୟ ସ୍କାମରମାନେ ସହଜରେ ଅନୁମାନ କରିପାରିବେ। କାହାକୁ ବି ନିଜର ପିତାମାତା କିମ୍ବା ଅଭିଭାବକଙ୍କ ବ୍ୟତୀତ କାହା ସହିତ ମଧ୍ୟ ପାସୱାର୍ଡ ସେୟାର କରିବା ଉଚିତ ନୁହେଁ। ଏକ ମଜବୁତ ପାସୱାର୍ଡ ସହିତ ନିଜର ସିକ୍ରେଟ ରକ୍ଷା କରିବା ପାଇଁ ଏହି ଟିପ୍ସଗୁଡ଼ିକ ମନେ ରଖ। ଅତି କମ୍ରେ 8ଟି ଅକ୍ଷର ବ୍ୟବହାର କର। ଅକ୍ଷର, ଅପର କେସ୍ ଏବଂ ଲୋୟର କେସ୍, ସଂଖ୍ୟା ଏବଂ ପ୍ରତୀକଗୁଡ଼ିକର ମିଶ୍ରଣ ବ୍ୟବହାର କର। ତୁମର ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ଖାତା ପାଇଁ ଏକ ଭିନ୍ନ ପାସୱାର୍ଡ ବ୍ୟବହାର କର। ନିଜର ପାସୱାର୍ଡକୁ ମନେ ରଖିଦିଅ, ଯାହାଦ୍ୱାରା ତୁମକୁ ସେଗୁଡ଼ିକ ଲେଖିବାକୁ ପଡ଼ିବ ନାହିଁ, କାରଣ ଏହା ବିପଦପୂର୍ଣ୍ଣ ହୋଇପାରେ।
ଯଦି ତୁମକୁ ଲାଗୁଛି ଆଉ କେହି ପିତାମାତା କିମ୍ବା ଅଭିଭାବକ ବ୍ୟତୀତ ତୁମର ପାସୱାର୍ଡ ଜାଣିଦେଇଛନ୍ତି, ତୁରନ୍ତ ତୁମର ପାସୱାର୍ଡ ପରିବର୍ତ୍ତନ କର। ନିଜର ଡିଭାଇସରେ ସର୍ବଦା ଏକ ମଜବୁତ ସ୍କ୍ରିନ୍ ଲକ୍ ବ୍ୟବହାର କର। ନିଜର ଡିଭାଇସ୍ କୌଣସି ଭୁଲ ହାତରେ ଯିବା ସ୍ଥିତିକୁ ଆଖି ଆଗରେ ରଖି ଅଟୋମେଟିକ୍ ଲକ୍‌ର ବ୍ୟବସ୍ଥା କର। ତୁମର ସିକ୍ରେଟକୁ ସୁରକ୍ଷିତ କର। ଇଣ୍ଟରନେଟରେ ଅଦ୍ଭୁତ ପାରଦର୍ଶୀ ହୁଅ।
ଆଶା କରୁଛୁ ଏହି ଭିଡିଓରୁ ସବୁ ମାଆମାନେ ଉପକୃତ ହୋଇଥିବେ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ଚିତ୍ରରେ ଦେଖାଯାଇଥିବା ଅନୁସାରେ କାଗଜ ଉପରେ ଚିତ୍ର ବନାନ୍ତୁ। କୁହାଯାଇଥିବା ଅନୁସାରେ ଶବ୍ଦରେ ଅକ୍ଷର ଖୋଜି ଗୋଲ ବୁଲାନ୍ତୁ। ଏଠାରେ ପିଲାଙ୍କୁ ଅକ୍ଷର କିମ୍ବା ଶବ୍ଦ ପଢ଼ିବା ଆଶା କରାଯାଏ ନାହିଁ ଏବଂ ୱାର୍କସିଟ୍ଟିକୁ ସମ୍ପୂର୍ଣ୍ଣ କରିବା ପରେ ଆଗାମୀ ସପ୍ତାହରେ ସାଙ୍ଗରେ ନେଇ ଆସନ୍ତୁ। କଣ ପିଲାମାନେ ଏହି ୱାର୍କସିଟ୍ଟିକୁ କରିବାରେ ଆନନ୍ଦ ହେଲେ ତ? ଏହାର ଅନୁଭବ ଆମ ସହ ଅବଶ୍ୟ ସେୟାର କରନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।